ହାଏ ସାଙ୍ଗମାନେ, ନମସ୍କାର। ଗୁଡ଼୍ ମର୍ଣ୍ଣିଂ। କ'ଣ କହିବି, ଆସିକି ବାଜିଗଲାଣି 12:30, ଚଳିବ ବି। ଆଉ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ଆମ ବଡ଼ ବାପାଙ୍କର ଦଶକ୍ରିୟା। ତ ସମସ୍ତେ ଆମର ପଳେଇଲେଣି ତୁଠକୁ ଗାଧୋଇବା ପାଇଁକା। ମୋ ପୁଅ ବି ସାଙ୍ଗମାନେ ଯାଇଛି। ମାନେ ସମସ୍ତେ ଆମ ଘରୁ ସମସ୍ତେ, ଖାଲି ଆମ ବୋଉ ମୁଁ ଯିବୁ। ଆଉ ମାନେ ସ୍ତ୍ରୀ ଲୋକ ଯାଇନାହାନ୍ତି, ପୁଅ ପିଲା ସମସ୍ତେ ଗଲେଣି ହାରି, ଆମେ ଯାଇନୁ, ଆମେ ଯିବୁ। ଆଉ ସେମାନେ ଏବେ ଯାଇଛନ୍ତି, କ୍ଷୀର ହେଉଛନ୍ତି, ମାନେ ଚୁଟି କଟାକୁଟି, ଯିଏ ଲଣ୍ଡା ହେବା କଥା ହେବେ। ଆମ ବାବୁ ଆଉ ମୋ ଦିଅର ବାବୁ ଲଣ୍ଡା ହେବେ, ମୋ ପୁଅ ବି। ଆଉ ସେମାନେ ଏବେ ତାଙ୍କର ଖିଅର ଚାଲିଥିବ, ଭଣ୍ଡାରୀ ସବୁ ତାଙ୍କ ମାନଙ୍କର ଚୁଟି କାଟୁଥିବେ, ନିଶ କାଟୁଥିବେ କି ଲଣ୍ଡା ହେଉଥିବ। ଆଉ ଆମେ ଯାଇନୁ, ଆମେ ଯିବୁ। ତାଙ୍କର ଏବେ ବନ୍ଧୁବାନ୍ଧବ ସବୁ ରିଲେଟିଭ୍ ଆସୁଛନ୍ତି। କାହିଁକିନା ଆମ ଘରଠୁ ବଡ଼ ବାପାଙ୍କ ଘରଟା ଟିକେ ଦୂର, ସେଥିପାଇଁକା ଆପଣମାନେ କହୁଥିବେ କାହିଁ କିଛି ଜଣାପଡ଼ୁନି। କାହିଁ ନାହିଁ ସାଙ୍ଗମାନେ, ଆମର ଗୋଟେ ଗାଁରେ, କିନ୍ତୁ ଆମର ତଳ ସାହି ହେଲେ ତାଙ୍କର ଉପର ସାହି। ପ୍ରାୟ ଗାଁ ତ ଜାଣିଥିବେ ତଳ ଉପର ସାହି ଥାଏ, ସେମିତି ତାଙ୍କର ଉପର ସାହି ହେଲେ ଆମର ତଳ ସାହି। ସେଥିପାଇଁକା ଆପଣମାନଙ୍କୁ ଲାଗୁଥିବ ଖାଁ ଖାଁ। ତାଙ୍କର ଗୋଟେ ଜାଗାରେ ଘର, ଆମର ଗୋଟେ ଜାଗାରେ ଘର। ଆଉ ଆମେ ତ ସମସ୍ତେ ଯିବୁ। ସକାଳୁ ପରୁ ସାଙ୍ଗମାନେ ଏପର୍ଯ୍ୟନ୍ତ କିଛି ଖାଇବା ପିଇବା ହେଇନି। ମୁଁ ବାସ୍ ଖାଲି ଭାଇ କ'ଣ ଇଟିଲି ଚକୁଳି ନେଇକି ଆସିଥିଲେ, ମୁଁ ସେଇଗୁଡ଼ା ଖାଉଛି। ମୁଁ ତ ଗାଧେଇ ଯିବୁ ବୋଲି ସେଥିପାଇଁକା କେହି କିଛି ଖାଇନୁ। ଆଉ ସମସ୍ତେ ସେଇ ଜଳଖିଆ ବ୍ରେକଫାଷ୍ଟ କରିଦେଇଛୁ, ନହେଲେ ଆଉ କିଛି କରୁନୁ। ଆଉ ଯେହେତୁ ମୋ ପୁଅ ବି ଯାଇଛି, ମୋ ପୁଅକୁ ଘରେ ଛାଡ଼ିଥାନ୍ତି, କିନ୍ତୁ ସେ ତା ଜେଜେବାପାଙ୍କୁ ତ ପୁଣି ଟିକେ ଦେବ ଚୁଟି। ତ ତା ପାଇଁ କଦଳୀ, ବିସ୍କୁଟ ଆଉ ଏମିତି ସବୁ, ପାଣି ବଟଲ, ବିସ୍କୁଟ ଆଉ କଦଳୀ ତା ପାଇଁ ଆଉ ଆପଲ୍ ଦେଇଦେଇଛି। ସେ ତାର ସେଠି ଖାଇବ, କାହିଁକିନା 2-3 ଘଣ୍ଟା ଲେଟ୍ ହେବ, ଯେହେତୁ ଛୋଟ ଛୁଆ ରହିପାରିବନି ମୋତେ ଛାଡ଼ିକି। ଆଉ ସେଥିପାଇଁକା ତା ପାଇଁକା ସବୁ ସେଠି ଫ୍ରୁଟ୍ସ ବଗେରା ସବୁ ଦେଇକି ସେଠିକି ପଠେଇ ଦେଇଛି। ସେ ତାର ସେଠି ଖାଉଛି। ଏବେ ଫୋନ୍ କରିଥିଲେ ଭାଇ ସାଙ୍ଗେ ସାଙ୍ଗେ ଯେ କହିଲି, ରୋହନ କ'ଣ କରୁଛି? ନା, ରୋହନ ବସିକି ବିସ୍କୁଟ୍ ଖାଉଛି। ମୁଁ କହିଲି, ହଉ ସେ ଖାଉ, ତାକୁ ଟିକେ ଠିକ୍ ଟାଇମ୍ରେ ଟିକେ ପାଣି ଦେଉଥିବ। ତାପରେ ମୋ ପୁଅକୁ ବି ଯଦି ଶୋଷ ଲାଗିଲା, ସେ ପାଣି ଅଟୋମେଟିକ୍ ମାଗିକି ପିଇଦିଏ। ସେ ଯେତେ ଯେଉଁଆଡ଼େ ଖେଳୁଥାଉ ନା କାହିଁକି, ଯଦି ତାକୁ ଶୋଷ ହେଲା, ସେ ଘରକୁ ଆସିକି ପାଣି ନିଜେ ପିଇଦିଏ। ମୁଁ ଯଦି ନଥିବି, ସେ ତା ନିଜେ ଆଣିକି ପିଇଦିଏ। ଯଦି ମୁଁ ଥିବି, ମୋତେ କହିବ, ମାମା ମୋତେ ପାଣି ପିଇଦିଅ। ତ ଏଥିପାଇଁ ତା ପାଇଁ କିଛି ଟେନସନ୍ କରିବା ନାହିଁ, ସେ ନିଜେ କହି ଜାଣିଲାଣି, ସବୁ ଜାଣିସାରିଲାଣି। ଆଉ ଆମେ ବି ଯିବୁ ଏବେ। ଆମେ ତ ଉପାସ, ଆମ ପାଇଁକା ମୋ ରାଣୀ ବି ଉପାସ, କାହିଁକିନା ରୋଷେଇବାସ ଆଜି ଘରେ ନାହିଁ ଯେହେତୁ ମୋ ରାଣୀ ବି ଆଜି ଦିନ ସାରା ଉପାସ। ଆମେ ଉପାସ, ସେ ବି ଉପାସ। କ'ଣ କରିବା, ସବୁଦିନେ ତ ଏମିତି ହୁଏ। ଆଜି ଗୋଟେ ସୁଧଘର ସାଙ୍ଗମାନେ, ଆଜି ଦଶକ୍ରିୟା ଜଣଙ୍କର, କାଲି ଛାଡ଼ିକି ପରଦିନ ଆଉ ଜଣଙ୍କର। ମାନେ ଆମ ସାହିରେ ଦୁଇ ଜଣଙ୍କର ଏକାବେଳେ ଡେଟ୍ ହେଇଗଲା ଗୋଟେ ଦିନ ଛାଡ଼ିକି। ତ ମଝିରେ ଗୋଟେ ଦିନ ଛାଡ଼ିକି ଦୁଇ ଜଣଙ୍କର ଡେଟ୍ ହେଇଛି। ତ ସେଥିପାଇଁକା ଆଜି ଜଣଙ୍କର ହେଲେ କାଲି ଗୋଟେ ଦିନ ମଝିରେ ଛାଡ଼ିକିନା ପରଦିନ ଜଣଙ୍କର। ତ ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। ଆପଣମାନଙ୍କ ହେବ ଯଦି ସେଠି କିଛି କିଛି ସେୟାର କରିବି, ଭିଡ଼ିଓ ବନେଇବି, କାହିଁକିନା ଆପଣମାନେ ବି ଜାଣନ୍ତୁ ଗାଁ ମାନଙ୍କରେ ଶୁଦ୍ଧିକ୍ରିୟା କେମିତି ହୁଏ। ହେଲା କି ଆମର ଖାସ୍ କରି ଗାଁ ମାନଙ୍କରେ ଶୁଦ୍ଧିକ୍ରିୟା କେମିତି ହୁଏ, ଆମ ଆଡ଼େ କେମିତି ହୁଏ। ସମସ୍ତଙ୍କର କିଛି ଅଲଗା ଅଲଗା ନିୟମ ଥାଏ, ଅଲଗା ଅଲଗାର କିଛି ମାନେ ବିଧି ଥାଏ। ଆମ ଆଡ଼େ କେମିତି କ'ଣ ବିଧି, ଯେତିକି ସମ୍ଭବ ହଉ ଟିକେ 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 ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ସେଠି ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ ଆଉ ସେଠି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏବେ ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ସେଠି, ମାନେ ଯେତେବେଳେ ଆମେ ଗାଧେଇ ଯିବୁ। ତ ରହୁଛି ଏବେ ପାଇଁକା।
ତାକୁ ଦଉନ ପାଣି, ସେ ଗାଧେଇ ଯାଇଥାନ୍ତା। ଏଟା ବସିକିରି ବସୁଛି। ଦେଇଥିଲେ ଘାଟେ ପାଣି ମଧ୍ୟ ସେ ବୁଢ଼ୀ ମଣିଷ ଗାଧେଇ ନଥାନ୍ତା। ଲୋକ ଆଣୁଛନ୍ତି।
କଣ୍ଟାଲୋ। ଫ୍ରେଣ୍ଡସ୍, ଚାଲିଲୁ ଆମେ ଏବେ ଗାଧେଇବାକୁ ସମସ୍ତେ। ଖରା। ଚାଲନ୍ତୁ ଯିବା। ଏଇଆଡ଼େ। ଏ ମୋ ପୁଅ ଦେଖ ସାଙ୍ଗମାନେ, ଚୁଟି କାଟି ହେଇଛି। ଦେଖିବା ତ ଷ୍ଟାଇଲ, ଏମିତି କ'ଣ ଚୁଟି କାଟି ହେଇଛି? ମୁଁ ଖିଲିପି କି ଚୁପଚାପ ହେଇକି ବସିଛି, କେତେ ଚୁଟି ପଡ଼ିଛି। ହାଏ କଲୁ ରୋହନ, ହାଏ।
କରିବା ଆଜି ନୂଆ ଗେଟଅପ୍ ଚାଲିଛି ସବୁ ଖିଅର। ବଡ଼ ବାପାଙ୍କର ଆଜି 11 ତ ଖିଅର ଚାଲିଛି।
ତା ଦେଇଦଉନୁ ଗୋଟେ କାହିଁରେ ତୁ ଶିଶିକ ଯାକ ଦବୁ।
ହେଇରା ଏତେ କେତେ ବୋତଲ ପଡ଼ିଛି, ହେଇଟା ଟିକେ ରଖୁନୁ। ବେଡ଼ା ଛାଡ଼ିନି ଆଉ ବଇଯାଉ।
ଓହୋ।
ଆମ ଛୁଆଙ୍କର ଏଇଟା ଏଇ ଶଳା ରୋହନଟା ତ ବୋଧେ ଆଉ।
ଆରେ ଗୋବରା
ପାଣି ପୁରା ଢାଳି ଦିଅ।
ମୋବାଇଲ।
ଏଇଟା
।